ଶୁଣନ୍ତୁ, ଯେବେ କେଉଁ ଜାହାଜ କି କେଉଁ ଏୟାରଲାଇନ୍ କେଉଁ ଫ୍ଲାଇଟ୍ ହେବା ଆଗରୁ ତାର ବିଭିନ୍ନ ନିୟମ ଅଛି, ବିଭିନ୍ନ ଡକୁମେଣ୍ଟେସନ୍ ଆସିବା ଦରକାର। ୱେଦର ଡିପାର୍ଟମେଣ୍ଟର ଗୋଟେ ଫୋରକାଷ୍ଟର ସବୁ ପ୍ରକାର ପୁରା ଏନରୁଟ୍ ପୁରା ରାସ୍ତା ଯାକର ଫୋରକାଷ୍ଟ, ୱେଦର ଫୋରକାଷ୍ଟ ଆମକୁ ଯେମିତି ହେଲେ ପ୍ରୋଭାଇଡ଼ କରାଯାଏ। ସେଇଟା ମ୍ୟାଣ୍ଡେଟରୀ ଡକ୍ୟୁମେଣ୍ଟ। ତ ଯେତେବେଳେ ଇଣ୍ଡିଗୋ ପାଇଲଟ ବାହାରିଛନ୍ତି, ତାଙ୍କ ପାଖେ ଯେମିତି ହେଲେ ଫୋରକାଷ୍ଟ ରିପୋର୍ଟ ଥିବ ଆକୁରେଟ୍। ଏଇସବୁ ସମୟରେ, ପ୍ରି ମନସୁନ୍ ସମୟରେ ଯେତେବେଳେ ଆପଣ ଦେଖୁଛନ୍ତି କାଳବୈଶାଖୀ ଏପଟେ ହେଉଛି, ଯାହାକୁ କୁହନ୍ତି ନର୍ଥୱେଷ୍ଟର୍ସ, ସେଇଭଳି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେଇକି ଯେହେତୁ ଟେମ୍ପରେଚର ଏତେ ଅଧିକା, ତ ବହୁତ ଥଣ୍ଡରଷ୍ଟର୍ମ ହେବାର ଅଛି। ୱେଦର ସେଲ୍ ଗୁଡ଼ା ସାଙ୍ଗେ ସାଙ୍ଗେ ଡେଭଲପ୍ କରିଯିବ, ତ ଆକୁରେଟ୍ ପ୍ରେଡିକ୍ସନ୍ ହେଇପାରେନି। ତ ଯେତେବେଳେ ଇଣ୍ଡିଗୋ ପାଇଲଟ ଟେକ୍ ଅଫ୍ କରିଛନ୍ତି, ସେ ଯେମିତି ହେଲେ କିଛି ନା କିଛି ତାଙ୍କୁ ଫୋରକାଷ୍ଟ ୱେଦରରେ ଥିବ ଯେ ଏଇଆ ହେବାର ଚାନ୍ସେସ୍ ଅଛି। ତ ସବୁ ଫୋରକାଷ୍ଟ ତ ଫ୍ଲାଇଟ୍ କ୍ୟାନସେଲ୍ ହେଇପାରିବନି, ସେ ଯାଇଛନ୍ତି। ଆପଣ ଜାଣିଛନ୍ତି ଯେ ଆମର ନର୍ଥରେ କାଶ୍ମୀର ପାଖରେ ଆମ ଦେଶଟା ପତଲା ହେଇଯାଏ, ତ ଏୟାର ୱିଡ୍ଥ, ଆମର ଏୟାର ସ୍ପେସ୍ ବହୁତ ପତଲା ହେଇଯାଏ ସେଇଠି। ଏଠି ତ ଆଉ ଲେଫ୍ଟ ରାଇଟ୍ ଯାଇ ହେବନି। ବେଶୀ ରାଇଟ୍କୁ ପଳେଇଲେ ଚାଇନା ଆସିଯିବ, ବେଶୀ ଲେଫ୍ଟକୁ ପଳେଇଲେ ପାକିସ୍ତାନ ଆସିଯିବ। ପାକିସ୍ତାନ ଆମକୁ ବ୍ୟାନ୍ କରିଛି, ଆମେ ପାକିସ୍ତାନକୁ ବ୍ୟାନ୍ କରିଛେ। ଯଦି ପୁରା ୱେଦର ଫିନୋମିନା ପୁରା କଭର କରିକି ଥିଲା ଆଉ ଏଇଟା ଫୋରକାଷ୍ଟରେ ଥିଲା, ତାହେଲେ ପାଇଲଟ ମାନେ ଚାହିଁଥିଲେ ସେ ଫ୍ଲାଇଟ୍ଟାକୁ ଡିଲେ କରିପାରିଥାନ୍ତେ। କିମ୍ବା ଯଦି ଏ ଫ୍ଲାଇଟ୍ ଟେକ୍ ଅଫ୍ କଲା ପରେ ଏମିତି ଗୋଟେ ସଡନ୍ ୱେଦର ସିଷ୍ଟମ ଆସିଛି, ଯେଉଁଥିରେ ଅତି ଅତି ଅଧିକା ମାତ୍ରାରେ କୁଆପଥର, କାହିଁକିନା ପାହାଡ଼ ଏରିଆ, ସେଠି ପୁଣି ମଏଶ୍ଚର ଅଧିକା ହେଇଗଲେ, ପୁଣି ଟେମ୍ପରେଚର ଅଧିକା ହେଇଗଲେ ବହୁତ ଷ୍ଟ୍ରଙ୍ଗ ଥଣ୍ଡରଷ୍ଟର୍ମସ୍ ହୁଏ, ବହୁତ ଅଧିକା ଟର୍ବୁଲେନ୍ସ ହୁଏ। ତ ସେ ସେଇଟାକୁ ଆଭଏଡ଼ କରିପାରିନାହାନ୍ତି। ପରମିସନ୍ ମାଗିଛନ୍ତି ଏମର୍ଜେନ୍ସିରେ ଯେ ଆମକୁ ତାଙ୍କ ସ୍ପେସ୍କୁ ଟିକେ ପଶିବାକୁ ଦିଆଯାଉ। କିନ୍ତୁ ଯେହେତୁ ରେଷ୍ଟ୍ରିକ୍ସନ୍ ପୁରା ବ୍ଲାଙ୍କେଟ୍ ରେଷ୍ଟ୍ରିକ୍ସନ୍ ଦୁଇପଟ ଯାକ ଅଛି, ତ ସିଏ ଆଉ ପରମିଟ୍ କରିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।